ଓମ୍ ଶାନ୍ତି। ନିରାକାର ସୋମନାଥ ଶିବ ବାବାଙ୍କର ସୋମରସକୁ ଅର୍ଥାତ୍ ଜ୍ଞାନ ଅମୃତକୁ ପାନ କରୁଥିବା ସଚ୍ଚା ସଚ୍ଚା ପ୍ରଭୁପ୍ରିୟ ତଥା ସର୍ବପ୍ରିୟ ଆତ୍ମାମାନଙ୍କୁ ହୃଦୟର କୃତଜ୍ଞତା, ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ, ସୁସ୍ୱାଗତମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସହ ଜ୍ୟୋତି ଭଗବାନ। ଭଗବାନ ପରମାତ୍ମା ସୂକ୍ଷ୍ମ, ଆତ୍ମା ବି ସୂକ୍ଷ୍ମ, ନିରାକାର। ଆତ୍ମା ଓ ପରମାତ୍ମାଙ୍କର ରହିବାର ସ୍ଥାନ ପରମଧାମ ମଧ୍ୟ ନିରାକାର ଦୁନିଆ। ଆକାଶ ଏତେ ବିଶାଳ ହୋଇ ମଧ୍ୟ ଶୂନ୍ୟ, ତାର ଆଦି ଅନ୍ତ କେହି ମଧ୍ୟ ପାଇପାରୁନାହାନ୍ତି। ଭଗବାନଙ୍କ ପାଇଁ କହୁଛନ୍ତି କି ନେତି ନେତି, ଅର୍ଥାତ୍ ତାଙ୍କର ଆଦି ଅନ୍ତ ଆମେ ପାଉନାହୁଁ। ଆତ୍ମା ହେଉ ବା ପରମାତ୍ମା, ଉଭୟ ଏତେ ସୂକ୍ଷ୍ମ ଯେ ତାଙ୍କୁ ନା ଏ ଚର୍ମଚକ୍ଷୁରେ ଦେଖିହେବ, ନା କୌଣସି ଯନ୍ତ୍ର ମାଧ୍ୟମରେ ଦେଖିହେବ। ଆତ୍ମା ଏତେ ସୂକ୍ଷ୍ମ ହୋଇ ମଧ୍ୟ ଏତେ ବଡ଼ ଶରୀରର ଆଧାର ନେଉଛି ଏଇ ସ୍ଥୂଳ ଦୁନିଆରେ ଅଭିନୟ କରିବା ପାଇଁ, ଏବଂ ଗୋଟିଏ ଜନ୍ମ ନୁହେଁ, ଯୁଗକୁ ଯୁଗ ଏହିପରି ଚାରି ଯୁଗରେ ଅଭିନୟ କରୁଛି, ତାହା ପୁଣି ଆକୁରେଟ୍ ପୁନରାବୃତ୍ତି କରିଚାଲୁଛି ପ୍ରତ୍ୟେକ କଳ୍ପରେ, ଅର୍ଥାତ୍ ପ୍ରତ୍ୟେକ ଚାରି ଯୁଗରେ ଥରେ ନିଜର ଅଭିନୟକୁ ଅବିକଳ ଭାବରେ ପୁନରାବୃତ୍ତି କରିଚାଲୁଛି। ଏଥିରେ ଟିକିଏ ମଧ୍ୟ ଏପଟ ସେପଟ ହୋଇପାରିବ ନାହିଁ। ଏତେ ଜନ୍ମର ପାଠ ତାହା ପୁଣି ଏତେ ସୂକ୍ଷ୍ମ ଆତ୍ମା ଭିତରେ ରେକର୍ଡ ହେଇ ରହିଯାଇଛି। ବାସ୍ତବରେ ଏହା ହିଁ ତ ପୃଥିବୀର ଏକମାତ୍ର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଜୀବାତ୍ମା ଶରୀରର ବନ୍ଧନରେ ବାନ୍ଧି ହୋଇଯାଇ ଏଇଠାରେ ରହିଯାଇଥାଏ, ଶରୀରର ମୋହ ଭିତରେ ରହିଯାଇଥାଏ, ସେତେବେଳେ ସ୍ଥୂଳ ଦୁନିଆର ପ୍ରଭାବରେ ପ୍ରଭାବିତ ହୋଇ ରହିଯାଉଛି, ସମସ୍ତ ପ୍ରକାର ମାୟା ଆଉ ବିକାରର ବଶୀଭୂତ ହୋଇ ଭୟ, ଦୁଃଖ, ଅଶାନ୍ତି ଭିତର ଦେଇ ଗତି କରୁଛି। ଯେତେବେଳେ ତାର ବାସ୍ତବିକ ସୂକ୍ଷ୍ମ ରୂପର ସ୍ମୃତିକୁ ଫେରି ପାଉଛି, ସେତେବେଳେ ସେ ମାୟାର କଡ଼ାରୁ କଡ଼ା ବଳୟକୁ ମଧ୍ୟ ଭେଦ କରି ବିଜୟୀ ହୋଇ ସର୍ବଗୁଣ ସମ୍ପନ୍ନ ହୋଇଯାଉଛି। ରାମାୟଣରେ ଆମେ ଦେଖିଛେ କି ଯେତେବେଳେ ହନୁମାନ ଲଙ୍କା ପହଞ୍ଚିଲେ ସୀତାଙ୍କୁ ଠାବ କରିବା ପାଇଁ, ନଗରୀର ଦ୍ୱାରରେ ଦେଖିଲେ ଭୟଙ୍କର ରାକ୍ଷସ ଆଉ ରାକ୍ଷସୀମାନେ ପ୍ରହରା ଦେଉଛନ୍ତି। ହନୁମାନ ଚିନ୍ତା କଲେ, ଏହିଭଳି ଯଦି ମୁଁ ଯାଏ ତେବେ ସମସ୍ତଙ୍କ ନଜରରେ ଆସିଯିବି। ତେଣୁ ସେ ତାଙ୍କର ସୂକ୍ଷ୍ମ ରୂପକୁ ଧାରଣ କରି ଲଙ୍କା ନଗରୀରେ ପ୍ରବେଶ କରିଥିଲେ। ବାସ୍ତବରେ ଏହି ଗାୟନ ବର୍ତ୍ତମାନ ସମୟର, ଯେତେବେଳେ କି ପରମାତ୍ମା ଆସି ସମସ୍ତଙ୍କୁ ସୂକ୍ଷ୍ମ ଆଉ ଶ୍ରେଷ୍ଠ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁ ଜ୍ଞାନ ଆଧାରରେ ମନୁଷ୍ୟ ଆତ୍ମା ଦେହର ସ୍ମୃତିକୁ ଭୁଲି ନିଜକୁ ସୂକ୍ଷ୍ମ ଆତ୍ମା ନିଶ୍ଚୟ କରି ନିମିତ୍ତ ହୋଇ କର୍ତ୍ତବ୍ୟ କରୁଛନ୍ତି, ଯେଉଁ କାରଣରୁ ପାଞ୍ଚ ବିକାର ରୂପୀ ମାୟା ସେମାନଙ୍କର କୌଣସି ଅନିଷ୍ଟ କରିପାରୁନାହିଁ।
ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମର ସବୁଠାରୁ ବଡ଼ ଶତ୍ରୁ ହେଲା ପାଞ୍ଚ ବିକାର ରୂପୀ ମାୟା ରାବଣ, ଯାହା ଉପରେ ତୁମକୁ ଜ୍ଞାନ ଏବଂ ଯୋଗ ଦ୍ୱାରା ବିଜୟ ପ୍ରାପ୍ତ କରିବାକୁ ହେବ। ତମୋପ୍ରଧାନରୁ ସତୋପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ପରମାତ୍ମା ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସବୁଠୁ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ଗୁହ୍ୟ କଥାବସ୍ତୁ ସବୁ ଆସି ଶୁଣାଉଛନ୍ତି। ଜ୍ଞାନର ସାଗର ନା, ସମସ୍ତ ଶାସ୍ତ୍ର ପୁରାଣର ସାର ମର୍ମକୁ ଅତି ଚମତ୍କାର ଭାବରେ ବୁଝାଉଛନ୍ତି, ଯାହା ଆମେ ପିଲାମାନେ ଏବେ ବୁଝିପାରୁଛେ। ସବୁଠାରୁ ସୂକ୍ଷ୍ମରୁ ସୂକ୍ଷ୍ମ କଥା ହେଲା, ଏହି ବେହଦ ନାଟକର ବା ଅବିନାଶୀ ନାଟକର ପ୍ରତ୍ୟେକ ମୁହୂର୍ତ୍ତ ରେକର୍ଡ଼ିଂ ହେଇ ଚାଲିଛି। 5000 ବର୍ଷ ପରେ ପୁଣି ତାହା ହିଁ ପୁନରାବୃତ୍ତି ହେବ। ଯାହା ଯାହା କିଛି ହେଇଛି ତାହା କଳ୍ପ ପୂର୍ବରୁ, ଅର୍ଥାତ୍ 5000 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା। ଅବିନାଶୀ ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ହେଇ ଚାଲିଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ କି ଦ୍ୱନ୍ଦ୍ୱରେ ପଡ଼ିବାର ମଧ୍ୟ ନାହିଁ। କିଛି ବି ନୂଆ ନୁହେଁ, nothing new. Second by second ଏହି ସୃଷ୍ଟି ନାଟକର ରିଲ୍ ପରି ଘୁରି ଚାଲିଛି। ପୁରୁଣା ଲିଭି ଯାଉଛି, ନୂଆ ଭର୍ତ୍ତି ହେଉଛି। ଆମେ ସବୁ ଅଭିନେତା ଅଭିନୟ କରି ଚାଲିଛୁ, ତାହା ହିଁ ପୁଣି ସୁଟିଂ ହେଇ ଚାଲିଛି। ଏହି ଗୁହ୍ୟ କଥା ଆଉ କେହି ମଧ୍ୟ ବୁଝେଇ ପାରିବେ ନାହିଁ, କାହିଁକି ନା ଏହା ନା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା କୌଣସି ଗୁରୁ ଋଷିଙ୍କ ପାଖରେ ଅଛି। ଏକ ନିରାକାର ପରମାତ୍ମା ଜ୍ଞାନ ସାଗର ଏହି ଜ୍ଞାନ ହିଁ ଦେଇପାରିବେ। ତେଣୁ ସର୍ବଦା ନିଜର ସ୍ୱସ୍ଥିତିର ନିଶାରେ ରହିବାର ଅଛି। ନିଜର ଜନ୍ମ ଜନ୍ମାନ୍ତରର ଗଚ୍ଛିତ ପାପକୁ ଭସ୍ମ କରିବା ପାଇଁ ଚିନ୍ତା କରିବାର ଅଛି। ଅନାବଶ୍ୟକ କଥାର ପ୍ରଶ୍ନରେ ଯିବାର ନାହିଁ। ନିଜର ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯୋଗର ଭଟ୍ଟି ଅର୍ଥାତ୍ ସାଧନାରେ ରହିବାର ଆବଶ୍ୟକତା ରହିଛି। ଦେହ ସହିତ ଦେହର ସବୁ କିଛି ତ୍ୟାଗ କରି ସମ୍ପୂର୍ଣ୍ଣ ନିମିତ୍ତ ହୋଇ ଶ୍ରୀମତରେ ଚାଲିବାର ଆବଶ୍ୟକ। ବାବାଙ୍କୁ ପୁରା ସମ୍ମାନ ଦେବା ସହିତ ତାଙ୍କର ସହଯୋଗୀ ହେବାର ଅଛି। ଶିବ ବାବା କହୁଛନ୍ତି, ମୁଁ ପଣିଆର ଅଧିକାରକୁ ସମାପ୍ତ କରି କ୍ରୋଧ ବା ଅଭିମାନ ଉପରେ ବିଜୟୀ ହୋଇ କର୍ମବନ୍ଧନ ମୁକ୍ତ ଆତ୍ମା ହୁଅ। ମୁଁ ପଣିଆ ରହିଲେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିବ, ଇଏ ଏପରି କାହିଁକି କଲା, ଏହା ମୋର ଅଟେ, ଇତ୍ୟାଦି ଇତ୍ୟାଦି। କ୍ରୋଧ, ଅଭିମାନ ବା ମୋହ ଆଦି ନିଶ୍ଚିନ୍ତ ଆସିବ। ତେଣୁ ବନ୍ଧନମୁକ୍ତ ଆତ୍ମା ହୋଇ ରହିବାର ଅଭ୍ୟାସ କରିବା ଦରକାର। ସେଇଥିପାଇଁ ଏକମାତ୍ର ନିରାକାର ଶିବ ବାବାଙ୍କୁ ସାଥୀ କରିଦିଅ। ଏହାଦ୍ୱାରା ଅନ୍ୟ କୌଣସି ଆକର୍ଷଣ ରହିବ ନାହିଁ କି ଦୁର୍ବଳ ସଂସ୍କାରର ବନ୍ଧନ ମଧ୍ୟ ରହିବ ନାହିଁ। ମାଷ୍ଟର ସର୍ବଶକ୍ତିବାନ ତାଙ୍କୁ କୁହାଯିବ ଯେଉଁମାନେ ଆବଶ୍ୟକ ସମୟରେ ପ୍ରତ୍ୟେକ ଗୁଣ ଏବଂ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଉଥିବେ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି। ଓମ୍।
ଶାନ୍ତି।